ଆଜି ଦିଲ୍ଲୀ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଏହାପରେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସକାଳୁ ବ୍ରହ୍ମପୁରର ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। ତେବେ ଗତକାଲି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ତପ୍ତପାଣି ଉଷ୍ମା ପ୍ରସବଣ ଗସ୍ତ କରିଥିଲେ। ସେଠାରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିଥିଲେ। ତପ୍ତପାଣିରୁ ଫେରିବା ପରେ ଗୋଳାବନ୍ଧରେ ଥିବା ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ଭୀଷ୍ମ ପ୍ରଧାନ ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ିଛନ୍ତି। ଭୀଷ୍ମ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖୁଥିଲେ, ରାଷ୍ଟ୍ରପତିଙ୍କ କାରକେଡ୍ ବୋଧହୁଏ ବାହାରି ସାରିଲାଣି।
କମଳାକାନ୍ତ, ଦେଖନ୍ତୁ, ଆଜି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଶେଷ ହେଉଛି ଏବଂ ଯାହା ସମୟାନୁବର୍ତ୍ତ ଥିଲା କି 9:45ରେ ଆର୍ମି ଏଡି କଲେଜରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। କାହିଁକିନା ଆପଣ ଜାଣିଛନ୍ତି ଯେ ଗତକାଲି ଯେଉଁଭଳି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ସେଇ ଟ୍ରେନ୍ ଭୁବନେଶ୍ୱର
ଯେ ଆଉ କିଛି ସମୟ ପରେ ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତା।
ଯେ ଆଉ କିଛି ସମୟ ପରେ ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତା ପାଇଁ ମଧ୍ୟ ପୁରା ପ୍ରସ୍ତୁତି ଶେଷ ହୋଇଛି। ଆପଣ ଦେଖିପାରୁଥିବେ ଯେ ପୁରା କର୍ଡନ ମଧ୍ୟରେ ମଧ୍ୟ ରାଷ୍ଟ୍ରପତି ଆଉ କିଛି ସମୟ ପରେ ପହଞ୍ଚିବେ। ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, କାହିଁକିନା ଯେହେତୁ, ସରି, କ୍ଷମା କରିବେ, ବ୍ରହ୍ମପୁର ରେଳ ଷ୍ଟେସନର ଦୃଶ୍ୟ। ଏବଂ ଯେହେତୁ ପୂର୍ବରୁ ରାଜ୍ୟପାଳ ଆସିସାରିଛନ୍ତି ଏବଂ ମନ୍ତ୍ରୀ ଯେହେତୁ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ସହିତ ଯିଏ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଗୋପାଳପୁର ଜଙ୍କସନ ହୋଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ଯେଉଁ ସ୍ୱତନ୍ତ୍ର ରେଳରେ ଆସିଥିଲେ ଗତକାଲି, ସେଇ ରେଳରେ ହିଁ ଆଜି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। କାହିଁକିନା ଯାହା ସୂଚନା ଥିଲା କି ସକାଳୁ ଆଜି ଯେତେବେଳେ ଭୋରୁ ରହିଛି ଯେଉଁ ଗୋପାଳପୁର ଅଞ୍ଚଳର ଯେଉଁ ଧବଳେଶ୍ୱର ପୀଠ ରହିଛି, ଧବଳେଶ୍ୱର ମନ୍ଦିରରେ ରାଷ୍ଟ୍ରପତି ପାଖାପାଖି ଅଧଘଣ୍ଟା ଧରିକି ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କାହିଁକିନା ଯେହେତୁ ରାଷ୍ଟ୍ରପତି ଗତକାଲି ଯେଭଳିଆ ଯେତେବେଳେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତପ୍ତପାଣି ଅଭିମୁଖେ ଯାଇ ମା କନ୍ଧୁଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ରାତ୍ର ସମୟରେ ଆସିକି ଗୋପାଳପୁର ଆର୍ମି ଏଡି କଲେଜରେ ଦେଖୁଛନ୍ତି ବର୍ତ୍ତମାନ କାର୍କେଟ ଆସିବା ଆରମ୍ଭ ହେଉଛି ରାଷ୍ଟ୍ରପତିଙ୍କର। କାହିଁକିନା ଯାହା ଯେଉଁ ସୂଚନା ରହିଥିଲା କି ପାଖାପାଖି 10ଟା ବାଜି 10 ମିନିଟ୍ ମଧ୍ୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ଏବଂ 10ଟା ବାଜି 20 ମିନିଟ୍ରେ ସିଏ ବର୍ତ୍ତମାନ ରେଳରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଯେହେତୁ 9:45ରୁ ବାହାରି ସାରିଛନ୍ତି ଗୋପାଳପୁର ଆର୍ମି ଏଡି କଲେଜ ସେଣ୍ଟରରୁ, ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ବ୍ରହ୍ମପୁର ରେଳ ଷ୍ଟେସନରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। କାହିଁକିନା ଯାହା ସୂଚନା ରହିଥିଲା, କାହିଁକିନା ରାତ୍ରିର ଯାପନ କରିଥିଲେ ଆର୍ମି ଏଡି କଲେଜ, ତାଙ୍କ ସହିତ ମହାମହିମ ରାଜ୍ୟପାଳ ମଧ୍ୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନରେ ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚିବେ। କାହିଁକିନା ଯେଉଁ 2 ଦିନିଆ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର ଗତକାଲି, ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁରରେ ପହଞ୍ଚିବା ପରେ ସିଧା ଅନ୍ଧପସରା ରୋଡ଼ ଦେଇ ଦିଗପହଣ୍ଡି ଦେଇକି ତପ୍ତପାଣି ଯାଇଥିଲେ ଏବଂ ତପ୍ତପାଣିରେ ସେଠି ମା କନ୍ଧୁଣୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁରକୁ ପ୍ରତ୍ୟାବର୍ତ୍ତନ କରିକି ଆର୍ମି ଏଡି କଲେଜ ରହିଥିଲା ଏବଂ ସେଠି ମଧ୍ୟ ସେ ରାତ୍ରି ଯାପନ କରିଥିଲେ। ଆଉ ତା ପଛରେ ଆପଣ ଦେଖିଥିବେ ଯେ ଅନେକ ଗୁଡ଼ିଏ ଚିତ୍ର ଆସିଥିଲା ଯେ ରାଷ୍ଟ୍ରପତି ନିଜର ଯେଉଁ ସୁରକ୍ଷା ବଳୟ ଭାଙ୍ଗିକି ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବାଣ୍ଟିବା ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ହେଉ କିମ୍ବା ଯେଉଁ ଅନ୍ୟ ଆଜି ଯେଉଁ ସକାଳୁ କଥା କୁହନ୍ତୁ, ସକାଳେ ମଧ୍ୟ ଯେଉଁ ଭାବେ ମନ୍ଦିର ଦର୍ଶନ କରିବା, ଶିବ ମନ୍ଦିର ଦର୍ଶନ କରିକି ଯେଉଁ ରାଷ୍ଟ୍ର ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା କରିବା କଥା କୁହନ୍ତୁ, ଇଏ ସବୁ ଆଜି ବର୍ତ୍ତମାନ ଦେଖିବାକୁ ପଡ଼ିଥିଲା। କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ ଦୃଷ୍ଟିରେ ରଖିକି ସୁରକ୍ଷା ବଳୟ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପାଖାପାଖି 45 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ରେଳ ଷ୍ଟେସନର ଦୁଇ ସାଇଡ଼ରେ ବର୍ତ୍ତମାନ କଭର କରାଯାଇଛି ଏବଂ ସିଲ୍ କରାଯାଇଛି ଯେ କେମିତି ସୁରକ୍ଷା, କେମିତି ଏଇ ଭିତରେ କୌଣସି ଲୋକ ମଧ୍ୟ ଆଲାଉ କରାଯାଉନାହିଁ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କାର୍କେଟ୍ ଆସିବା ଆରମ୍ଭ ହୋଇଛି। ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ପ୍ରଥମେ ଦେଖାଉଛନ୍ତି ଆପଣ ସିଧାସଳଖ ଭାବେ ଆସିବା ଆରମ୍ଭ ହୋଇଯାଇଛି କାର୍କେଟ୍ ଏବଂ ରାଷ୍ଟ୍ରପତିଙ୍କର କାର୍କେଟ୍ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ଆସିବା ଆରମ୍ଭ ହୋଇଯାଇଛି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ରାଜ୍ୟପାଳ ମଧ୍ୟ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍କେଟ୍ ଯେଉଁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କୋଭଳି ଭାବେ ଯେ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି ଏବଂ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଷ୍ଟେସନ ଭିତରକୁ ଯାଉଛି। ଏବଂ ଯେହେତୁ ଆଜି ତାଙ୍କର ପ୍ରତ୍ୟାବର୍ତ୍ତନ ରହିଛି, ଭୁବନେଶ୍ୱର ଷ୍ଟେସନ ଅଭିମୁଖେ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଅଭିମୁଖେ ବାହାରିବେ। ଆପଣ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି। ଆପଣ ଇଏ ହେଉଛି ବରିଷ୍ଠ ଅଧିକାରୀମାନଙ୍କର ଗାଡ଼ି ମଧ୍ୟ ଭିତରକୁ ଯାଇଛି, କାହିଁକିନା ଯେହେତୁ ସକାଳ ଯାହା ଥିଲା କାର୍ଯ୍ୟସୂଚୀ ଥିଲା କି ଧବଳେଶ୍ୱର ପୀଠରେ ଯାଇକି ମହାମହିମ ପ୍ରାତଃ ଭ୍ରମଣ କରିବା ସହିତ ଯାହା 10 ମିନିଟର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ଅଧଘଣ୍ଟା ଧରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ରାଷ୍ଟ୍ରପତି ଯେହେତୁ ଗାର୍ମୀ ଏଡି କଲେଜ ରାତ୍ରି ଯାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ।
ନିହାତି ପରବର୍ତ୍ତୀ ସମୟରେ ଆମେ ଫେରିବା। ଭୀଷ୍ମ, ବ୍ରହ୍ମପୁର ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ରାଷ୍ଟ୍ରପତି ଭୁବନେଶ୍ୱର ଫେରି ଆସିବେ ଏବଂ ତାପରେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି।